ମା ତୁ ଫେରିଆ, ତୋ ବିନା ମୁଁ କ'ଣ ରହିପାରିବି? ଏମିତି କହି ଆଖିରୁ ଧାର ଧାର ଲୁହ ଝରାଇ ଚାଲିଛନ୍ତି ସିଦ୍ଧାନ୍ତ ମହାପାତ୍ର। ମାଙ୍କ ମର ଶରୀରକୁ ଧରି କଇଁ କଇଁ କାନ୍ଦୁଛନ୍ତି ସିଦ୍ଧାନ୍ତ ମହାପାତ୍ର। କେବଳ ସିଦ୍ଧାନ୍ତ ମହାପାତ୍ର ନୁହନ୍ତି, ପତ୍ନୀ ମାମା ମିଶ୍ର ମଧ୍ୟ ଭୋ ଭୋ ହୋଇ କାନ୍ଦୁଛନ୍ତି। ଦିଗପହଣ୍ଡି ବିଧାୟକ ତଥା ଅଲିଉଡ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ମାତୃବିୟୋଗ ଘଟିଛି। ଏହି ଖବର ଜାଣି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଦ୍ଧାନ୍ତଙ୍କ ଭୁବନେଶ୍ୱରସ୍ଥିତ ବାସଭବନରେ ପାର୍ଥିବ ଶରୀରର ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏକ୍ସରେ ପୋଷ୍ଟ କରି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଦିଗପହଣ୍ଡି ବିଧାୟକ ଶ୍ରୀ ସିଦ୍ଧାନ୍ତ ମହାପାତ୍ରଙ୍କ ମାତୃବିୟୋଗ ବିଷୟରେ ଜାଣି ଅତ୍ୟନ୍ତ ଦୁଃଖିତ। ଶ୍ରୀ ମହାପାତ୍ରଙ୍କ ଭୁବନେଶ୍ୱରସ୍ଥିତ ବାସଭବନରେ ପାର୍ଥିବ ଶରୀରର ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କଲି ଓ ଶୋକାକୁଳ ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇଲି। ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ଦିବଙ୍ଗତ ଆତ୍ମାକୁ ଶାନ୍ତି ପ୍ରଦାନ କରିବା ସହ ତାଙ୍କ ପରିବାରବର୍ଗଙ୍କୁ ଏହି ଦୁଃଖ ସହିବାର ଶକ୍ତି ପ୍ରଦାନ କରନ୍ତୁ। ଏବେ ଦର୍ଶକ ବନ୍ଧୁ, ମା ଆରପାରିକୁ ଯିବା ପରେ ସତେ ଯେମିତି ସିଦ୍ଧାନ୍ତ ମହାପାତ୍ର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଆଉ ମାମା ମିଶ୍ର ମଧ୍ୟ ଶାଶୁଙ୍କ ବିୟୋଗରେ ଭୋ ଭୋ ହୋଇ କାନ୍ଦୁଛନ୍ତି। ମାମା ମିଶ୍ର କାନ୍ଦି କାନ୍ଦି ଗୋବର ପାଣି ପକାଇ ମା ତୁମେ ଫେରି ଆସ, ତୁମ ବିନା ଏ ଘରଟା ଘର ଭଳି ଲାଗୁନି କହି କାନ୍ଦି କାନ୍ଦି ଆଖି ଲାଲ କରିଦେଇଛନ୍ତି। ତେବେ ଗତକାଲି ସିଦ୍ଧାନ୍ତ ମହାପାତ୍ରଙ୍କ ମାଙ୍କ ମୃତ୍ୟୁ ପରେ ପରିବାରରେ ଖେଳିଯାଇଛି ଶୋକାକୁଳ ପରିବେଶ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।